ମହାବିଦ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଓଡ଼ିଶାରେ ବିଭିନ୍ନ ଥାନାରେ ଦୁଷ୍କର୍ମ, ଅସଦାଚରଣ ଜନିତ ଅଭିଯୋଗ 3000ରୁ ଉର୍ଦ୍ଧ୍ୱ ହେଲାଣି। ଗୋପାଳପୁରଠାରେ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ସାରା ବିଶ୍ୱ ଦରବାରରେ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଏହି ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଯୁବକ ଯୁବତୀ, କଲେଜ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଏବଂ ସମସ୍ତ ଯୁବତୀ ଛାତ୍ରୀଙ୍କୁ ସୁରକ୍ଷା ଦେବା ଦାବିରେ ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ବିଜେଡି ଛାତ୍ର ପକ୍ଷରୁ ସ୍ଥାନୀୟ ପ୍ରାଣନାଥ ମହାବିଦ୍ୟାଳୟ ସମ୍ମୁଖରେ ଚାଲିଥିଲା ଆନ୍ଦୋଳନ। ଜିଲ୍ଲା ଛାତ୍ର ବିଜେଡି ସଭାପତି ସ୍ୱାଧୀନ ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ରାସ୍ତାରେ ପ୍ଲାକାର୍ଡ ଧରି ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ନାରାବାଜି ଦେଉଥିବାର ଦେଖିବାକୁ ମିଳିଥିଲା। ଛାତ୍ର ଏବଂ ଯୁବକମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋଚିତ୍ରକୁ ରାଜରାସ୍ତାରେ ଜାଳିଥିଲେ। ଛାତ୍ରମାନଙ୍କ ଆନ୍ଦୋଳନ ଯୋଗୁଁ କିଛି ସମୟ ପାଇଁ ରାସ୍ତାରେ ଉଭୟ ପଟୁ ଯାନବାହନ ଅଟକି ଯାଇଥିଲା। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଉପସ୍ଥିତ ରହି ଛାତ୍ର ଏବଂ ଯୁବକମାନଙ୍କୁ ରାସ୍ତାରୁ ହଟାଇ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ।
କାଉନସିଲର, ୱାର୍ଡ଼ ନମ୍ବର 5, ବିଜୁ ଜନତା ଦଳର। ଏବଂ ଆଜି ଯେଉଁ ପ୍ରାଣନାଥ ସ୍ୱୟଂଶାସିତ କଲେଜ ଆଗରେ ଯୁବ ଛାତ୍ର ବିଜେଡ଼ି ଯେଉଁ ଆନ୍ଦୋଳନ କରିଛି, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ନାରୀ ଦୁଷ୍କର୍ମ, ବିକାଶର କାମ ଠପ୍ ଏବଂ ଏ ଯେଉଁ କେବଳ ରଙ୍ଗମରା ସରକାର ଚାଲିଛି। କେତେବେଳେ ମଧ୍ୟ ଏ ପ୍ରାଣନାଥ କଲେଜକୁ ରଙ୍ଗ ବୋଳିଦେବେ, କିନ୍ତୁ ସେମାନେ ତାହା ଉନ୍ନତି କରିପାରିବେ ନାହିଁ। 5ଟି ମାଧ୍ୟମରେ ଯେଉଁ ସ୍କୁଲ, ବିଦ୍ୟାଳୟ ଏବଂ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ନୂଆ ଓ ଜାଗାରେ 9000, ପୁରୁଷ ଯେଉଁ ଛାତ୍ରକୁ ଏବଂ ଛାତ୍ରୀକୁ 11,000 ଏବଂ ସିଡ୍ୟୁଲ୍ କାଷ୍ଟକୁ 10,000 ଲେଖା ଯେଉଁ ଦେଉଥିଲେ, ତାହା ଏକ ବର୍ଷ ହେଲା ସେ ଛାତ୍ରଛାତ୍ରୀମାନଙ୍କୁ ମିଳିନାହିଁ। ଆମର ନ୍ୟାଯ୍ୟ ଦାବି, ଛାତ୍ରଙ୍କୁ ତାଙ୍କର ହକ୍ ମିଳୁ ଏବଂ ଯେଉଁ ବିକାଶର କାର୍ଯ୍ୟ ଏକ ବର୍ଷ ଧରି ଯେଉଁ ମାଟି ଗାଣ୍ଡୁଏ ଓଡ଼ିଶାରେ ପଡ଼ିନାହିଁ, ତାର ବିକାଶର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ। ଏବଂ ଯେଉଁ ନାରୀ ଦୁଷ୍କର୍ମ ହୋଇଛି, ଯାହାଫଳରେ କି ଆଜି ବିଶ୍ୱ ଦରବାରରେ ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ଆଡ଼ଭାଇଜାରୀ ଜାରି କରିଛନ୍ତି ଯେ ଓଡ଼ିଶାକୁ ରେ ମହିଳା ସୁରକ୍ଷିତ ନୁହେଁ, କିନ୍ତୁ ଆପଣମାନେ ଦେଖିବେ, ଦୀର୍ଘ 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ଘର ଓଢ଼ଣୀରୁ ଆଣି ଯେଉଁଭଳି ଉନ୍ନତି ତାଙ୍କର କରିଥିଲେ, ଆଜି ସେ ମହିଳା ଯଦି ରାସ୍ତାରେ ସୁରକ୍ଷିତ ନୁହେଁ, ସେମାନେ ପୁଣି ସେ ଘରକୁ ପୁଣି ତାଙ୍କର ଦୁଆର ବନ୍ଦ ହେଇଯିବ। ସେଥିପାଇଁ ଆଜି ଛାତ୍ର ବିଜେଡ଼ି ଆମର ଏବଂ ଯୁବ ବିଜେଡ଼ି ତରଫରୁ ଯେଉଁ ଆନ୍ଦୋଳନ ହୋଇଛି, ତାହା ଆଗାମୀ ଦିନରେ ତୀବ୍ରତର ହେବ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।